Hello students, welcome to RKD Classes. ଦେଖ ପିଲେ, କଣ କରିବା ଆଜି ଆମେ? ଏ ଯୋଉ ଫାର୍ଷ୍ଟ ପାର୍ଟ ର ଯାହା ଥିଲା ପିଲେ, ଫଙ୍କସନ ଚାପ୍ଟର ର ଅଲରେଡି ଆମେ କୋର୍ସ କଭର କରିଦେଲେ ପିଲେ। ଦେଖ, 1 ମାର୍କ, 2 ମାର୍କ, 3 ମାର୍କ କିଛି କିଛି କ୍ୱେଶ୍ଚନ ମୁଁ କରିଛି ପିଲେ। ଡିଫରେଣ୍ଟ ଟାଇପ ର କ୍ୱେଶ୍ଚନ ଆମେ କରିଦେଲେ ପିଲେ। ଆଜି କଣ କରିବା ପିଲେ? ଆମେ ଲିମିଟ ଅଫ ଇନଡିଟରମିନେଟ ଫର୍ମସ ଦେଖିବା ପିଲେ। ଆଜି କଣ କରୁଛି ପିଲେ, ଗୋଟେ ଭିଡିଓରେ ମୁଁ 1 mark, 2 mark and 3 mark ସବୁ ଯାକ କଭର କରୁଛି ପିଲେ। ଡିଫରେଣ୍ଟ ଟାଇପ ର କ୍ୱେଶ୍ଚନ ଆମେ କରୁଛେ, ହେଲା। ଏମିତି ନାହିଁ ଯେ ସେମ୍ କ୍ୱେଶ୍ଚନ ପଡିଯିବ ବୋଲେ, ଏ ଟାଇପ ର ଯାହା ବି କ୍ୱେଶ୍ଚନ ହେଇପାରେ ପିଲେ। ତ ଫାର୍ଷ୍ଟ କହୁଛି ପିଲେ, ଯାହା ଆମର ଥିଓରି ଭିଡିଓ ହେଇଛି ପିଲେ, ଫାର୍ଷ୍ଟ ତମେ ସେ କ୍ଲାସ ଦେଖ ପିଲେ, ତାପରେ ଏ କ୍ଲାସ ଜାଗା ଆସ, ତମକୁ ସୁବିଧା ହବ ପିଲେ। ଓକେ ନା? ଦେଖ, ଷ୍ଟାର୍ଟ କରୁଛେ ଯେ କ୍ଲାସଟା। ଜାଣିଛି କଣ ଏଠି ପିଲେ, ଆମର ଇଣ୍ଟରନାଲ ଆସେସମେଣ୍ଟ ଏକ୍ସାମ ପିଲେ ଚାଲିଛି, ହେଲା। ତାର ପିଲେ ମୋଷ୍ଟ ପ୍ରୋବାବିଲିଟି କ୍ୱେଶ୍ଚନ ଯାହା ଆମେ ଆମର 1 ମାର୍କ, 2 ମାର୍କ, 3 ମାର୍କ ହେଇପାରେ, ତାହା ଦେଖୁଛେ ପିଲେ। ଦେଖ, ଇଏ କଣ ଆମର ଚାପ୍ଟର ନମ୍ବର ହଉଛି ପିଲେ 2, ଲିମିଟ ଅଫ ହଉଛି ଇନଡିଟରମିନେଟ ଫର୍ମ ପିଲେ। ତାପରେ ରହିଲା ଆମର ଟାଞ୍ଜେଣ୍ଟ ନର୍ମାଲ ଆଣ୍ଡ ହଉଛି କଣ ପିଲେ, ଫର୍ମୁଲେସନ ଅଫ ହଉଛି ଏଲପିପି। ଫର୍ମୁଲେସନ ଅଫ ଏଲପିପି ର ପିଲେ ଅଲରେଡି ଆମେ କଣ କରୁଛେ, 3 ର ଏ ର ତମେ ଦେଖିପାରିବ ଭଲ ପିଲେ। ଏଲପିପି ର ଆମ ପ୍ଲେଲିଷ୍ଟ ଅଛି ପିଲେ, ତା ପାର୍ଟ ରେ 3 ର ଏ ର ଯାହା କ୍ୱେଶ୍ଚନ ଅଛି ସବୁ ପିଲେ ଆମର ଫର୍ମୁଲେସନ ଅଛି ଆମର। ଇଏ ହଉଛି ଆମର ଇଣ୍ଟରନାଲ ଏକ୍ସାମ ପାଇଁ ପିଲେ, ଆ ପାଇଁ ତମେ ପାଇଯିବ ସେଠି ପିଲେ। ଟାଞ୍ଜେଣ୍ଟ ନର୍ମାଲ ର କ୍ୱେଶ୍ଚନ ଯାକ ଅଲରେଡି ଇଏ ବି ହେଇଯାଇଛି ପିଲେ, ବଟ୍ ଆ ପାଇଁ ବି କିଛି ଆମେ ଏକ୍ସଟ୍ରା କ୍ୱେଶ୍ଚନ କରିଦେବା ପାଇଁ, ଠିକ ଅଛି ନା ପିଲେ? ଦେଖ, ଇଏ ତ ଆମର ଏକ୍ସାମ ରହିଲା, ପ୍ୟାଟର୍ନ ରହିଲା। ଦେଖ ପିଲେ, ଫାର୍ଷ୍ଟ ଷ୍ଟାର୍ଟ କରୁଛି। ଫାର୍ଷ୍ଟ କ୍ୱେଶ୍ଚନ ଟା କଣ ଦେଲା ଆମକୁ? ସେ କ୍ୱେଶ୍ଚନ ଦେଲା, evaluate limit of x tends to 0 sin of ax by sin of bx. Maybe a question 1 mark ହେଇପାରେ or 2 mark ହେଇପାରେ ପିଲେ, ହେଲା। ଦେଖ କଣ କରିବା, ଦେଖ, ସିମ୍ପଲ କ୍ୱେଶ୍ଚନ ପିଲେ। ଏଠି ଆମକୁ କଣ ଦରକାର ଅଛି ପିଲେ? ଇନଡିଟରମିନେଟ ଫର୍ମ ମାନେ ମେ ବି ଦେଖ ପିଲେ, ତମେ ଚାହିଁଲେ ଆକୁ ଲିମିଟ ର କନସେପ୍ଟ କରି ୟୁଜ କରି ହବ, ଆନ୍ସର ଆସିପାରିବ ପିଲେ, ଅର୍ ତମେ ଆକୁ ଚାହିଁଲେ ପିଲେ ଏଲ ହସ୍ପିଟାଲ ରୁଲ ୟୁଜ କରିପାରିବ ପିଲେ, ଠିକ ଅଛି ନା? ଭଲ ଭାବେ ଦେଖ, ରୁଲ ମୁଁ ବହୁତ କହିଦଉଛି, ଆଇଡିଆ ତମକୁ ହବ ପିଲେ ଭଲ ଭାବେ। ଦେଖ, ଫାର୍ଷ୍ଟ କଣ କରୁଛି ପିଲେ, ଟିକେ ଆକୁ ସେଟ୍ ଅପ୍ କରିଦଉଛି, ହେଲା, ଆଇଡିଆ ହେଇଯିବ ପିଲେ। ସଲ୍ୟୁସନ ପାର୍ଟରେ ତମେ ଆକୁ ଚାହିଁଲେ ପିଲେ ଏମିତି ଲେଖିଲେ ହବ, ଲିମିଟ ଅଫ ହଉଛି x tends to 0 ହେଲା ଆମର ଏଠି କେତେ, sin of ax by ରହିଲା ପିଲେ sin of କେତେ ରହିଲା ଏଇଟା ଆମର bx ରହିଲା, ଠିକ ଅଛି। ଦେଖ, ଆକୁ ଏମିତି ଲେଖିପାରିବି ମୁଁ, ଲିମିଟ ଅଫ ହଉଛି x tends to 0 ପାଇଁ sin of ରହିଲା ପିଲେ ax by, ଦେଖିବା ଭ୍ୟାଲୁ କଣ ଅଛି, ଇନଟୁ ପିଲେ ବାଇ ରହିଲା, ତଳେ କଣ ରଖିଲି ଏଠି ମୁଁ sin of ହଉଛି bx ପିଲେ। ଇଏ ଭ୍ୟାଲୁ ଯୋଉ ଥିଲା ନା, sin ax by sin bx ଥିଲା, ଆକୁ କଣ କଲି ଟିକେ ସେପାରେଟ କରିଦେଲି ପିଲେ। ଫାଇଦା କଣ କରୁଛି ମୁଁ ଏଠି ଇନଟୁ x କରିଦଉଛି, ବାଇ x କରିଦଉଛି ପିଲେ। ତ ଜାଣିଛ ଭଲ ଭାବେ, ଯେହେତୁ x ର ଭ୍ୟାଲୁ ହଉଛି tends to 0, not equal to 0, A case ରେ ପିଲେ ଇନଟୁ x Bai x ଆମର ହେଇପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଏବେ ଟିକେ ଚେକ୍ କରା, ଯଦି ମୁଁ ସେପାରେଟ କରିଦେବି ନା, ତ ଏ କ୍ୱେଶ୍ଚନ ହେଇଗଲା ଲିମିଟ ଅଫ ହଉଛି x tends to 0 ପାଇଁ sin of ହଉଛି ପିଲେ ax by x ହେଇଗଲା, ଇନଟୁ ପିଲେ ଲିମିଟ ଅଫ ହଉଛି x tends to 0 ପାଇଁ ପିଲେ ଇଏ ହେଲା x by ହଉଛି sin of ହଉଛି bx ପିଲେ। କ୍ଲିୟର ଭଲ ଭାବେ? ଏବେ ଟିକେ ଚେକ୍ କରିଦିଅ ଭଲ ଭାବେ ପିଲେ। ଏ ପାର୍ଟ ରେ ଜାଣିଛ ଭଲ ଭାବେ ଫର୍ମୁଲା ଆମର କାହା ପାଇଁ ଅଛି, limit of theta tends to 0 sin theta by theta value ହଉଛି 1 ପିଲେ। ତ ତମେ ଚେକ୍ କର ଭଲ ଭାବେ, ଏ ପାର୍ଟ ରେ ମୁଁ ଆକୁ ଲେଖିପାରିବି ଯଦି ମୁଁ ଇନଟୁ a କରିଦେବି, ବାଇ a କରିଦେବି ପିଲା। ଚେକ୍ କର, ଯେହେତୁ a ହଉଛି ଗୋଟେ କନଷ୍ଟାଣ୍ଟ, ତମେ ଚାହିଁଲେ ପିଲା ଆକୁ ଏଠି ବି ଲେଖିପାରିବ, ଏଠି ବି ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଏ ପାର୍ଟରେ କାମ ସରିଲା। ଏଠି ସେମିତି ଚେକ୍ କର ପିଲେ, b ଦରକାର ଥିଲା ନା, ଆଙ୍ଗେଲ ଚେକ୍ କର, b ଅଛି। ମତେ କଣ କଲି ପିଲେ, ଇନଟୁ b ଉପରେ କଲେ ପିଲେ, ଏଠି 1 ବାଇ b କରିଦଉଛି, ପ୍ରୋବ୍ଲେମ କିଛି ହବନି, b ହଉଛି ଗୋଟେ କନଷ୍ଟାଣ୍ଟ ପିଲେ। ତ ଏବେ ଚେକ୍ କରିଦିଅ ଭଲା କଣ ଆନ୍ସର ପାଇଲେ ଏଠି ଆମେ, a into limit ରହିଲା ax tends to 0 ହେଇପାରିବ। ଟିକେ ବୁଝ ଭଲ ପିଲେ, ଯେହେତୁ x tends to 0 ଅଛି, ax ବି କଣ ହବ, tends to 0 ହେଇପାରିବ, ଆନ୍ସର ହେଇପାରିବ ଆରାମସେ ଇଏ। ଦେଖ, ନେକ୍ସଟ କାମ କଣ ହେଲା, sin of ହଉଛି ଇଏ କେତେ ଆମର, sin of ହଉଛି ପିଲେ ax Bai ପାଇଗଲ ax, କାମ ସରିଲା। ଇନଟୁ ରହିଲା ପିଲେ 1 ବାଇ b, ଇଏ ବି ଠିକ ଅଛି, ହେଲା। ଏଇଠି ବି ଚେକ୍ କର ପିଲେ, ଲିମିଟ ରହିଲା x tends to 0 ଅଛି ପିଲେ, ତ ମୁଁ ଲେଖିପାରିବି bx also କଣ ହେଇପାରିବ, tends to 0 ହେଇପାରିବ, ନାଇଁ କି? ବାକି କଣ ରହିଲା କହିଲ, bx by ହଉଛି କଣ ଆମର sin of ହଉଛି ପିଲେ bx, ହଁ କି ନାଇଁ ପିଲେ? ଆଉ ଚେକ୍ କରିଦେ ଭଲ ଭାବେ, ଭ୍ୟାଲୁ କେତେ ଆର 1, ଆ ଭ୍ୟାଲୁ କେତେ 1, ହଁ ସାର୍, ଏଇଟା 1 ହେଇଗଲା ଆରାମସେ। A into 1 plus ପିଲେ, ପ୍ଲସ୍ ନା ଇନଟୁ ଅଛି ନା, ଇନଟୁ ପିଲେ 1 by b into ହଉଛି 1। ତ କେତେ ଆନ୍ସର ପାଇଲେ ଏଠି? A by b। ଇଏ ହଉଛି କଣ ପିଲେ ଆମର ନର୍ମାଲ ମେଥଡଟା ପିଲେ, ଯାହାକି ଆମେ ଲିମିଟ କୁ ୟୁଜ କରିକି ସଲଭ କରିଦେଲେ ପିଲେ। ଦେଖ, ଫାର୍ଷ୍ଟ ତମେ ଏଇଟା ନୋଟ କରିଦିଅ କହୁଛି, ଏଇଟା ଫାର୍ଷ୍ଟ ତମେ ନୋଟ କର ପିଲେ, ଆର ତମକୁ ଅଲ୍ଟରନେଟ ମେଥଡ ବି କହୁଛି, ହେଲା। ଅର୍ ମେଥଡଟା ମୁଁ ଏବେ କହିଦେବି ପିଲେ। ଫାର୍ଷ୍ଟ ତମେ ଟିକେ ପୋଜ କରି ନୋଟ କରିଦେଇ କହୁଛି, ଏତିକି ଫାର୍ଷ୍ଟ ନୋଟ କରିଦିଅ ପିଲେ। ଇଏ ବି ଗୋଟେ ମେଥଡ ପିଲେ। ଆମ କ୍ୱେଶ୍ଚିନ୍ କେବେ ଦେଇନଥିବ ଯେ ତମେ ଏ ମେଥଡ କା ୟୁଜ କରିକି ଦେବନି ପିଲେ। ଖାଲି ସେ କ୍ୱେଶ୍ଚିନ୍ ଦେଇଥିବ ଇଭାଲୁଏଟ ଯଦି ସେ ପାର୍ଟିକୁଲାର କ୍ୱେଶ୍ଚନ କହିଲା ଆମକୁ, ଆମେ ତା ଅନୁସାରେ ଫଲୋ କରିବା ପିଲେ, ହେଲା। ଦେଖ, ଏବେ ସପୋଜ କଣ କରୁଛି ମୁଁ ଏଠି ପିଲେ, ଏଠି କଣ କରୁଛି ମୁଁ ବାଇ ୟୁଜିଂ କଣ କରୁଛି, L'Hospital, okay, rule, L'Hospital's rule ହେଲା। ଯଦି ମୁଁ ୟୁଜ କରୁଛି ପିଲେ, ବୁଝିପାରୁଛ ଭଲ ଭାବେ? ଆକୁ ଆମେ ଏମିତି ପଢୁଛେ ପିଲେ, ଲୋପିଟାଲ ରୁଲ ବି ପଢାଯାଏ ପିଲେ, ଆଉ ଏଲ୍ ହସ୍ପିଟାଲ ରୁଲ ବି ପଢାଯାଏ ପିଲେ। କାମ କଣ ଦେଖ ପିଲେ, ଏ ଯୋଉ କ୍ୱେଶ୍ଚିନ୍ ଆମର ଥିଲା, ଆକୁ ଚାହିଁଲେ ପିଲେ ଅଦର ୱେରେ ଆମେ କରିପାରିବା। X tends to 0 ଅଛି ପିଲେ, ଇଏ ହଉଛି କଣ ଆମର sin of ହଉଛି ax by sin of ହଉଛି କଣ ଏଠି ଆମର bx ପିଲେ, ଠିକ ଅଛି। ଏବେ ଟିକେ ଚେକ୍ କରିଦିଅ ଭଲ ପିଲେ। ଯଦି ଆମେ 0 ପକେଇବା, sin 0 ହଉଛି 0 ପିଲେ। ଏଇଠି ବି କଣ ହେଲା ପିଲେ, sin 0 0 ଅଛି, ତା ମାନେ ଭ୍ୟାଲୁ କଣ ଏଠି ଆମର ପିଲେ 0 ବାଇ 0 ଫର୍ମାଟ ରେ ଭ୍ୟାଲୁ ଅଛି, ହଁ ନା ନାଇଁ? ଦେଖ, ଯୋଉ କେସ୍ ରେ ବି କଣ ଅଛି ପିଲେ, 0 ବାଇ 0 ଅଛି, ଇନଫିନିଟି ବାଇ ଇନଫିନିଟି ଅଛି ପିଲେ, ଏ ଫର୍ମାଟ ର କ୍ୱେଶ୍ଚନ ଦେଖ ସଲ୍ଭ କରିବା ପାଇଁ ଆମେ କଣ କରୁଛେ ପିଲେ, ଏଲ୍ ହସ୍ପିଟାଲ ରୁଲ ଆମେ ୟୁଜ କରିବା। କାମ କଣ ଦେଖ ପିଲେ, କିଛି ନାହିଁ, ସିମ୍ପଲ ଜିନିଷ ପିଲେ। ନ୍ୟୁମରେଟର ର ଡେରିଭେଟିଭ କରିଦିଅ, ଡିନୋମିନେଟର ଡେରିଭେଟିଭ କରିଦିଅ ପିଲେ, ସେପାରେଟଲି କର, ହେଲା। ଖାଲି ଆନ୍ସର ପକା, ଆନ୍ସର ପଳେଇ ଆସିବ ପିଲେ। ଦେଖ, ଲିମିଟ ରହିଲା x tends to 0 ଅଛି ପିଲେ, ଆକୁ ମୁଁ ଡିଫରେନ୍ସିଏଟ କରୁଛି, ହେଲା। ତ d by dx of ହଉଛି sin of ax by d by dx of ହଉଛି ପିଲେ sin of କେତେ ହେଲା bx। କାମ ହେଇଗଲା। ଏବେ ଟିକେ ଚେକ୍ କରିଦିଅ, ଲିମିଟ ରହିଲା x tends to ହେଲା 0, sin of ax ର ଡେରିଭେଟିଭ ଭ୍ୟାଲୁ କଣ ହବ କହିଲ? ତମେ ଜାଣିଛ ଭଲ ପିଲେ, ଅଲରେଡି ଆମେ କଣ କରିଥିବା, 7c ତ ପଢିଥିବା ନା, ଚେନ୍ ରୁଲ ଆମେ ପଢିଛେ ନା ପିଲେ। ତ ଚେକ୍ କରିଦିଅ, sin of ax ରହିଲା ମାନେ ଡେରିଭେଟିଭ କଣ ହବ, cos of ax ହବ, ତା ସହିତ ax derivative ଲାଗିବ ପିଲେ। ତ ଇଏ ହେଇଗଲା ଫାର୍ଷ୍ଟ ଆମର କଣ ହେଲା, cos of ax ହେଇଗଲା ଇନଟୁ ପିଲେ ଡେରିଭେଟିଭ ଅଫ ହଉଛି ax, ତ a ଆସିବ। ଚେନ୍ ରୁଲ ପିଲେ, ବେସିକ ଚେନ୍ ରୁଲ ଆମେ ଜାଣିଛ ଭଲ ଭାବେ, ହେଲା। ଯାହାକୁ ଆମେ u consider କରିଥିବା ତା ଡେରିଭେଟିଭ ସାଇଡ ରେ ପଡିବ ପିଲେ, ଠିକ ଅଛି। ଏବେ ତଳେ ସେମିତି ଚେକ୍ କର, sin of bx ଭାବି ଦିଅ ପିଲେ, ଆର ଭ୍ୟାଲୁ ହେଇଯିବ cos of bx into କଣ ହବ ପିଲେ, bx ର ଡେରିଭେଟିଭ ହଉଛି b। ଏବେ ଟିକେ ତମେ ଚେକ୍ କର ପିଲେ, ଯଦି ଆମେ x equal to 0 ପକେଇବା, କଣ ଦେଖ ଆନ୍ସର ଆସୁଛି କହିଲ ଏବେ? Cos of ହଉଛି ପିଲେ ଇଏ 0 ପଡିଲା, cos 0 ବାଇ ହଉଛି କଣ ପିଲେ, cos 0 ଇଏ ବି ପଡିଲା ପିଲେ, ଇନଟୁ ହଉଛି a by b। Cos 0 value ହଉଛି ପିଲେ 1, ତ ଆନ୍ସର ଆମେ କେତେ ପାଇଗଲେ ଏଠି, a by b ପିଲେ। ଦେଖ, ଇଏ ବି ଆନ୍ସର ପଳେଇ ଆସିଲା। ଆଉ ତମେ ଚେକ୍ କର, ବୋଥ ର ଆନ୍ସର ବି ସେମ୍ ଅଛି ପିଲେ। ଇଏ ହଉଛି କଣ ପିଲେ ଆମର ଲିମିଟ ର କନସେପ୍ଟ ଆମେ ଏଠି ୟୁଜ କରି କଲେ ପିଲେ। ଏଠି କଣ କଲେ ପିଲେ, ଆମେ ଏଲ୍ ହସ୍ପିଟାଲ ରୁଲ ଆମେ ୟୁଜ କରି କଲେ ପିଲେ। ତମ ଇଚ୍ଛା, ତମେ ଯାହା କର ପ୍ରୋବ୍ଲେମ ନାହିଁ ପିଲେ। ଟିକେ ପୋଜ କରି ନୋଟ କରିଦିଅ ଏଟା। ଓକେ, ଭାବୁଛି ହେଇଯାଇଥିବ ପିଲେ। ଏଇଟା ବତେଇବା ପାଇଁ ଏତେ ବଡ କରି ତମେ ଦି ମେଥଡ କରୁଛ ପିଲେ, ତମେ ଯେକୌଣସି ଗୋଟେ ମେଥଡରେ କର, ଆରାମସେ କାମ ହେଇଯିବ। ଟିକେ ସ୍ପିଡ କରୁଛି ଏଥର ପିଲେ। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା ଏଠି ଆମକୁ, ଲିମିଟ ଦେଲା, ଏତିକି କ୍ୱେଶ୍ଚିନ୍ ଦେଇଛି ପିଲେ। ଦେଖ, ସଲ୍ୟୁସନ ଆମର କେମିତି ଇଜିଲି ହେଇପାରିବ, ହେଲା। ଦେଖ, ଲିମିଟ ରହିଲା x tends to ହଉଛି କେତେ ଆମର 1 ରହିଲା, ln of ଆସୁଛି 2 minus x by ତଳେ କଣ ରହିଲା କହିଲ, 1 minus ହଉଛି x square। ଟିକେ ଚେକ୍ କରିଦବ, ଯଦି 1 ପକେଇଦେଲେ 1 minus 1 0 ହେଇଯିବ। ଯଦି ଉପରେ 1 ପକେଇଦେଲେ ଇଏ 2 minus 1 value ହଉଛି 1 ପିଲେ, ln 1 ର ଭ୍ୟାଲୁ 0। ତା ମାନେ କ୍ୱେଶ୍ଚିନ୍ ଟା କଣ ଅଛି, ଫାର୍ଷ୍ଟ ଆମର 0 by 0 form ରେ ଅଛି। ନେକ୍ସଟ କାମ କଣ ଅଛି କୁହ? କାମ କରିବା ପିଲେ, ଯଦି ଡାଇରେକ୍ଟ କଣ କରୁଛି ମୁଁ ଏଠି ପିଲେ, ବାଇ ୟୁଜିଂ କଣ ପିଲେ ଦେଖିବା, L'Hospital rule, okay. ତ କଣ କରିବି ପିଲେ, ଲିମିଟ ରହିଲା x tends to ହଉଛି 1, ଇଏ ହେଲା d by dx of ହଉଛି ln of 2 minus x by d by dx of ହଉଛି ପିଲେ 1 minus x square, ଠିକ ଅଛି ନା? ନେକ୍ସଟ କାମ କଣ ରହିଲା କୁହ? ଆକୁ ଯଦି ମୁଁ ଲିମିଟ ଆପ୍ଲାଏ କରିବି ନା, କାମ ସରିଲା। X tends to 1 ପାଇଁ ଆ ଡେରିଭେଟିଭ କେତେ ହବ କହିଲେ ମତେ? Ln of u ଭାବି ଦିଅ। Ln u କଣ ଅଛି ବୋଲେ 1 by u, ତ 1 by ହଉଛି 2 minus x into 2 minus x ର ଡେରିଭେଟିଭ ଭ୍ୟାଲୁ, 2 ର ଡେରିଭେଟିଭ ହେଇଯିବ 0, x ର ହେଇଯିବ minus 1, ସରିଲା ଆନ୍ସର ପିଲେ। ବାଇ କଣ ରହିଲା, 1 ର ହଉଛି 0, ମାଇନସ କଣ ରହିଲା ପିଲେ, x square ନା। ଡେରିଭେଟିଭ ଅଫ ହଉଛି x square କେତେ ଆସିବ ପିଲେ, 2x ନା, ତ ମାଇନସ ଥିଲା, ମାଇନସ 2x ହେଇଗଲା। ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଯାକ ପିଲେ, ହେଲା। ତ କାମ କଣ ରହିଲା କହିଲ? ଭ୍ୟାଲୁ ଆକୁ ଯଦି ବାଇ 1 ଭାବି ଦିଅ ବୋଲେ ଉଲ୍ଟା ଦେବା, ଏଟା କେତେ ଆସିଲା କୁହ? ଲିମିଟ ରହିଲା x tends to 1 ପାଇଁ ପିଲେ, ଇଏ ହେଲା minus 1 by ଇଏ ହେଲା ପିଲେ 2 minus x, ଆଉ କଣ ରହିଲା ଏଠି ଆମର ମାଇନସ ହଉଛି 2x। ଏଇଟା ହଉଛି ଯଦି ଆମେ x equal to 1 ନେଇକି ପକେଇବା ତ କଣ ଆନ୍ସର ଆସୁଛି? ମାଇନସ୍ 1 ବାଇ ଇଏ ହେଲା ପିଲେ 2 minus 1 minus 2 into 1। ତ କେତେ ଆନ୍ସର ଆସୁଛି ପିଲେ? ମାଇନସ୍ 1 ବାଇ ଇଏ ହେଲା 1, ଇଏ ହଉଛି ମାଇନସ୍ 2 ହେଲା। ତ ମାଇନସ୍ 2 ପଡିଲା, ଭ୍ୟାଲ୍ୟୁ ଇକ୍ୱାଲ ଟୁ ହଉଛି 1 ବାଇ 2। ଠିକ ଅଛି ନା ପିଲେ? ତ ଦେଖ, ଇଏ ବି ସିମ୍ପଲ କ୍ୱେଶ୍ଚନ ଗୋଟେ, ସିମ୍ପଲି ଖାଲି ଆମେ ଏଲ ହସ୍ପିଟାଲ ରୁଲ ୟୁଜ କଲେ କାମ ହେଇଯାଉଛି ପିଲେ। ଟିକେ ପୋଜ କରି ଫାର୍ଷ୍ଟ ନୋଟ କରିଦିଅ। କ୍ୱେଶ୍ଚନ ନମ୍ବର 2 ବି ସରିଗଲା ପିଲେ। ଓକେ ନା? ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖ, ପୁରା ସିମ୍ପଲ କ୍ୱେଶ୍ଚନ ଯାକ ପିଲେ ହେଲା। ଦେଖ, ଏ କ୍ୱେଶ୍ଚନ ଆମକୁ କଣ ଦେଲା ଏଠି? ସେମ୍ କ୍ୱେଶ୍ଚନ ଦେଇଛି ପିଲେ, ଲିମିଟ ଅଫ ଦେଇଛି x power n ଦେଲା ବାଇ ହେଉଛି e power x ପିଲେ। ଦେଖ, ଆକୁ ବି ସଲ୍ଭ କରିବା କେମିତି। ସଲ୍ୟୁସନ ପାର୍ଟ ରେ ଫାର୍ଷ୍ଟ କଣ ଲେଖୁଛି? ଲିମିଟ ରହିଲା x tends to ହଉଛି ଇନଫିନିଟି, x ର ପାୱାର n Bai ହେଇଗଲା e power x। First ତମେ ଚେକ୍ କର, ଯଦି ଆମେ ଇନଫିନିଟି ପକେଇବା ଭ୍ୟାଲୁ କଣ ହବ ପିଲେ? ଇଏ ହେଇଯିବ ଇନଫିନିଟି ବାଇ ଇନଫିନିଟି ଫର୍ମାଟ ରେ ଭ୍ୟାଲୁ ଅଛି। ଠିକ ଅଛି। ଆଚ୍ଛା, ଗୋଟେ କାମ କରିବା, ଆକୁ ଯଦି ସପୋଜ କଣ କରୁଛି, ଆକୁ ଏଲ ହସ୍ପିଟାଲ ଆପ୍ଲାଏ କରୁଛି ବେଲେ ଲେଖିଦଉଛି ବାଇ ୟୁଜିଂ ହଉଛି କଣ ଏଠି ପିଲା ଆମର, ବାଇ ୟୁଜିଂ କଣ ପିଲେ କହିଲି ଏଲ ହସ୍ପିଟାଲ ରୁଲ। ଓକେ, କଣ କରିବା ଏଠି ଆମେ ପିଲେ? ଲିମିଟ ରହିଲା x tends to ହଉଛି ଇନଫିନିଟି ରହିଲା ପିଲେ, d by dx of ହଉଛି x ର power n by d by dx of ହଉଛି ପିଲେ e power x ହେଇଗଲା। ତ ଚେକ୍ କର ଭଲ ଭାବେ, ଏଇ ପାର୍ଟ ରେ ପିଲେ ଲିମିଟ ରହିଲା x tends to, ଯଦି ଆମେ ଇନଫିନିଟି ପକେଇବା ଆର ଡେରିଭେଟିଭ ଭ୍ୟାଲୁ କେତେ ଆସିବ କହିଲେ ମତେ? N into x power n minus 1 ହବ ବାଇ e power x ର ଆଉ ଥରେ ଭ୍ୟାଲୁ ଆସିବ e power x। ଏବେ ଟିକେ ଚେକ୍ କର ପିଲେ, ଯଦି ମୁଁ ଇନଫିନିଟି ପକେଇବି ଇଏ ଭ୍ୟାଲୁ କଣ ହବ? ଆଉ ଥରେ କଣ ହେଇଯିବ ଏଠି ଆମର ଇନଫିନିଟି ବାଇ ଇନଫିନିଟି ଫର୍ମ। ଚେକ୍ କର ପିଲେ, ଯଦି ମୁଁ ଇନଫିନିଟି ପକେଇବି ନା ଭ୍ୟାଲୁ ହେଲା ଇନଫିନିଟି ପିଲେ, ବାଇ ହଉଛି କଣ e power infinity, infinity କା ଭ୍ୟାଲୁ ଆସିବ ପିଲେ। ତ କାମ ଶୁଣ ପିଲେ, ତମେ ଫାର୍ଷ୍ଟ ଟାଇମ ପକ, ସେକେଣ୍ଡ ଟାଇମ ପକ, ତମେ ଥାର୍ଡ ଟାଇମ ପକ, ତମେ ବାରମ୍ବାର ଆକୁ କରି ତମେ ଏଠି ପିଲେ ଏଲ ହସ୍ପିଟାଲ ବାରମ୍ବାର ପକଉଥିବ ପିଲେ। ଏଠି ଦେଖ, ଏ କେସ୍ ର କ୍ୱେଶ୍ଚିନ୍ ପିଲେ କଣ ଲେଖି ଦେଖ, by using L'Hospital rule n times। ବୁଝ ପିଲେ, ଯଦି ମୁଁ କଣ କଲି ଏବାକୁ n time କଲି ପିଲେ, ଫାର୍ଷ୍ଟ ଟାଇମ କଲି କଣ ପାଇଲି? N ପାଇଲି। ସେକେଣ୍ଡ ଟାଇମ କଣ ହବ ପିଲେ? N minus 1 into x power କଣ ହବ? N minus 2 ହବ। ଏମିତି ବାରମ୍ବାର ଚାଲିବ ପିଲେ। ତ କଣ ପାଇଯିବି ଏଠି ମୁଁ? ଲିମିଟ ଅଫ ରହିଯିବ x tends to infinity। Okay, ଇଏ ଦେଖ ପିଲେ, n ରହିବ, ତାପରେ n minus 1, ତାପରେ କଣ ହବ? N minus 2 ହେଲା। ଏମିତି ଚାଲିବ ପିଲେ ଏଇ ଭ୍ୟାଲୁ ହେଲା, n minus 2 ଏମିତି ଚାଲିଲା ଭ୍ୟାଲୁ। ଲାଷ୍ଟ କଣ ହବ? 1 ହବ ପିଲେ, ଯାହା ହଉଛି କଣ x ର ପାୱାର n minus n format ରେ ଭ୍ୟାଲୁ ଆସିବ। ବାଇ ରହିଲା ପିଲେ e power ହଉଛି ଏଠି କଣ ଆମର x ରହିଲା। ତା ମାନେ ଦେଖ ପିଲେ, ଯଦି ମୁଁ ଆଉ କଣ କଲି ପିଲେ, ଯଦି n time ଯଦି ୟାକୁ ଏଲ ହସ୍ପିଟାଲ ଆପ୍ଲାଏ କଲେ ପିଲେ, ଏ କେସ୍ ରେ ଅଫର ଯୋଉ ଭ୍ୟାଲୁ ରହିଲା ନା, ତ କଣ ପାଇଲି ଏଠି ମୁଁ? ଲିମିଟ ପାଇଗଲି x tends to ହଉଛି ଇନଫିନିଟି n ଫ୍ୟାକ୍ଟୋରିଆଲ ବାଇ ତଳେ କଣ ରହିଲା ଏଠି ଆମର e power x ରହିଗଲା। ଏବେ ଯଦି ଆମେ ଆପ୍ଲାଏ କରିବା ପିଲେ ଇନଫିନିଟି ଭ୍ୟାଲୁ କଣ ଲେଖା ଆସିବ ଏଠି ଆମର? N ଫ୍ୟାକ୍ଟୋରିଆଲ ବାଇ ହଉଛି ପିଲେ e power ହେଇଯିବ ଇନଫାଇନାଇଟ। ଏ ଭ୍ୟାଲୁ କଣ ହବ ଏଠି ଆମର? ଇନଫିନିଟି ହବ ନା ପିଲେ? ତ ଭ୍ୟାଲୁ ହବ ଏଠି ଟେଣ୍ଡସ୍ ଟୁ ହଉଛି ପିଲେ 0। ତ ଏଇ ଯୋଉ କ୍ୱେଶ୍ଚିନ୍ ଆନ୍ସର ଆମେ କଣ ପାଇଲେ ପିଲେ? ଏଠି 0 ପାଇଗଲେ। ଦେଖ, ଇଏ କ୍ୱେଶ୍ଚିନ୍ ତମେ ପିଲେ 1 ଟାଇମ 2 ଟାଇମ କଲେ ହବନି। ଏଠି ଏଟା ଲେଖିବ ପିଲେ, ଯଦି n time ଯଦି ୟାକୁ ଆମେ ରୁଲ ଯଦି ଆପ୍ଲାଏ କରିବା ତ ସେ କେସର ଭ୍ୟାଲୁ କେତେ ଆସୁଛି ପିଲେ? 0 ଆସିବ। ଗୋଟେ ଭଲ କ୍ୱେଶ୍ଚିନ୍ ଟା ପିଲେ, 2 ମାର୍କ କ୍ୱେଶ୍ଚିନ୍ ଟା, ବେଶୀ ବଡ କ୍ୱେଶ୍ଚିନ୍ ବି କିଛି ନାହିଁ ପିଲେ। ତ ସେଥିପାଇଁ ମନେ ରଖ ଭଲ ଭାବେ ଏଇଟା ହେଲା। କ୍ୱେଶ୍ଚିନ୍ 3 ସରିଲା ପିଲେ, ପୋଜ କରି ନୋଟ କର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଏଥର। ଓକେ, ଭାବୁଛି ହେଇଯାଇଥିବ ପିଲେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଆମର? ଦେଖ ପିଲେ, କ୍ୱେଶ୍ଚିନ୍ ଆମର କଣ ରହିଲା? ଲିମିଟ ରହିଲା x tends to ହଉଛି କେତେ ଆମର? 1, 1 minus x into tan of ହଉଛି ବେଲେ pi x by ହଉଛି 2। ଏବେ ଚେକ୍ କର, ଯଦି ଆମେ 1 ପକେଇବା ଏଠି ଭ୍ୟାଲୁ କଣ ଆସିବ? ଏଠି 0 ହେଇଯିବ ଫାର୍ଷ୍ଟ ଭ୍ୟାଲୁ ଇନଟୁ ପିଲେ ଏଇ ଯୋଉ ଭ୍ୟାଲୁ ଆସିବ ନା, 1 ପକ, tan of ହଉଛି pi by 2, ତ ଭ୍ୟାଲୁ ଏଠି କଣ ପାଇଯିବା ଏଠି ଆମେ? ଇନଫାଇନାଇଟ ପାଇଯିବା। ତା ମାନେ 0 ଇନଟୁ ଇନଫିନିଟି ଫର୍ମାଟ ରେ ଅଛି। ଆକୁ ଟିକେ ଚେଞ୍ଜ କରିଦେ। ଦେଖ ପିଲେ, ମୁଁ ଲିମିଟ ରଖିଲି x tends to ମୋର 1 ହିଁ ରହିଲା, 1 minus x into ଇଏ tan ଥିଲା ନା, ଆକୁ ଲେଖୁଛି 1 by cot, ଇଏ ତ ଓକେ ନା? ତାମାନେ ଚେକ୍ କର, ତମେ ଯଦି 0 ପକେଇବ ନା ପିଲେ, 1 ପକେଇବ ନା, କଟ୍ ଅଫ୍ ହେଇଯିବ ପାଇ ବାଇ 2। ତ ଭ୍ୟାଲୁ କେତେ ଆସିବ ଏଠି ପିଲା ଆମର? 0 ପଳେଇ ଆସିବ ପିଲେ। ତ ଏ ଭ୍ୟାଲୁ କଣ ଏଠି ଆମର ପିଲେ? ଫାର୍ଷ୍ଟ ଏଠି 0 ବାଇ 0 ରେ ଫାର୍ଷ୍ଟ ଆକୁ ଆମେ ଚେଞ୍ଜ କରିଦେଲେ। ଟାନ୍ ରେ ଥିଲା 1 ବାଇ କଟ୍ କରିଦେଲି, 0 ବାଇ 0 ଫାର୍ଷ୍ଟ ରେ ପଳାଇଲେ ପିଲେ। ଏବେ କାମ କଣ ଅଛି? ଆଉ ଥରେ ସେମ୍ କାମ କରିବା ବାଇ ୟୁଜିଂ ହଉଛି କଣ ପିଲା ଆମର? L hospital rule. Simple ଜିନିଷ ପିଲେ, ଏଇଟା ହଉଛି ଭଲ ଭାବେ କାମ ହେଇଯିବ ଏଇଟା ଆମର। ଦେଖ କଣ କରିବି, this equal to ପିଲେ ଲିମିଟ ରହିଲା x tends to ହଉଛି 1 ଆମର d by dx of ହଉଛି 1 minus x by d by dx of ହଉଛି କଣ ଆମର cot of, right? Cot of ରେ ରହିଲା ଏଇଟା ଆମର, ଇଏ ହଉଛି ପାଇ x by ହଉଛି 2 ହେଲା। କଣ ଦେଖ ଆନ୍ସର ଆସିବ ଯଦି ମୁଁ ଭ୍ୟାଲୁ ପକେଇବି ନା, ଲିମିଟ ରହିଲା x tends to ହଉଛି ପିଲେ 1 ପାଇଁ ଆ ଡେରିଭେଟିଭ ଭ୍ୟାଲୁ ହେଇଯିବ 0 minus 1 by cot x ର ଡେରିଭେଟିଭ ଭ୍ୟାଲୁ କଣ ଆସିବ ପିଲେ କହିଲ? ମାଇନସ୍ cosec square of ହଉଛି ପିଲେ pi x by 2 into ପିଲେ pi x by 2 ର କଣ ହବ? Pi by 2 ନା। ଏବେ ଚେକ୍ କରିଦିଅ ଭଲ ଭାବେ, ଯଦି ଆମେ ଲିମିଟିଂ ଭ୍ୟାଲୁ ନେଇ ପକେଇବା ନା ତ କାମ ଦେଖ ପିଲେ ହେଇଯିବ ଏଠି ଆରାମସେ ଆମର। ଅପର ଭ୍ୟାଲୁ ତ 1 ଅଛି, ତଳ ଭ୍ୟାଲୁ ନେଇ ପକେଇବେ ଏଥର। ତ କଣ ପାଇବା ଏଠି ଆମେ? This equal to ପିଲେ ଇଏ ମାଇନସ୍ କୁ ମାଇନସ୍ କ୍ୟାନସେଲ ହେଇଯିବ ବୋଧେ, ପ୍ରୋବ୍ଲେମ କିଛି ହବନି। ମୁଁ ଲେଖୁଛି minus 1 by minus cosec square of ଏ ଭ୍ୟାଲୁ ଯଦି 1 ପକେଇବେ ନା ପାଇ ବାଇ 2 ହେଇଯିବ, ଇଏ ପାଇ ବାଇ 2 ହେଲା ଇନଟୁ ଆସୁଛି ଦେଖ ବୋଲେ ଇଏ ବାହାରେ ହେଲା, ଇଏ ବାହାର ଭ୍ୟାଲୁ ଆସୁଛି ପିଲେ ପାଇ ବାଇ 2 ହିଁ ଥିଲା ଏଇଟା ଆମର, ଛାଡ଼ିଦିଅ ଏଇଟା। ଇଏ ମାଇନସ୍ କୁ ମାଇନସ୍ ପ୍ଲସ୍ ହେଇଗଲା ପିଲେ, ଆକୁ ଓଲଟେଇଲେ କଣ ପାଇଯିବା? 2 ବାଇ ପାଇ ପାଇଯିବା ଇନଟୁ 1 ବାଇ cosec of ହଉଛି ପାଇ ବାଇ 2। କେତେ ଭ୍ୟାଲୁ ଆସିବ ପିଲେ? 1 ଆସିବ ନା, ଏଇ 1 ସ୍କୋୟାର ଆସିବ, ଭ୍ୟାଲୁ ଆସୁଛି ପିଲେ 2 ବାଇ ପାଇ ଓନ୍ଲି। ତ ହେଇଗଲା ଆନ୍ସର ପିଲେ, ଆନ୍ସର ଏଇଟା ସିମ୍ପଲ କ୍ୱେଶ୍ଚିନ୍ ଟା ପିଲେ। ଆଖାଲେ କଣ କଲେ? ଫାର୍ଷ୍ଟ ଆମ କ୍ୱେଶ୍ଚିନ୍ କଣ ଥିଲା? 0 ଇନଟୁ ଇନଫିନିଟି ଥିଲା। ଆକୁ ଫାର୍ଷ୍ଟ କଣ କଲି ପିଲେ? 0 ବାଇ 0 ଫର୍ମ କୁ ଆଣିଲି, ତାପରେ କଣ କଲି ପିଲେ? ସଲ୍ଭ କରି ଚାଲିଲି। ଏଗେନ୍ ସେମ୍ କାମ କଲେ କଣ ଏଠି ଆମର ଏଲ ହସ୍ପିଟାଲ ୟୁଜ କରିକି ପିଲେ ସଲ୍ଭ ହେଇଗଲା ଆରାମ ସେ। ଓକେ ନା ପିଲେ? ଟିକେ ପୋଜ କରିକି ନୋଟ କରିଦିଅ। କ୍ୱେଶ୍ଚିନ୍ ନମ୍ବର 4 ସରିଲା, କ୍ୱେଶ୍ଚିନ୍ 5 କୁ ଯିବା। ଓକେ, ଭାବୁଛି ହେଇଯାଇଥିବ ଆରାମ ସେ। ଦେଖ ନେକ୍ସଟ ପାର୍ଟ କୁ ଯିବା ପିଲେ। ଦେଖ କ୍ୱେଶ୍ଚିନ୍ ଆମର କଣ ଅଛି ଏବେ? ଆଉ ଦେଖ କ୍ୱେଶ୍ଚିନ୍ ହେଲା ଇନଫିନିଟି ର ଗୋଟେ କ୍ୱେଶ୍ଚିନ୍ ହେଲା ପିଲେ, ଚେକ୍ କରୁଥିବ ହେଲା, ଭଲ ଭଲ କ୍ୱେଶ୍ଚିନ୍ ଯାକ ଅଛି ପିଲେ ହେଲା। ଏ ଟାଇପ ର ଯାହା ବି କ୍ୱେଶ୍ଚିନ୍ ଯାକ ପକେଇ ପାରନ୍ତି ତମର କଲେଜରେ ହେଲା। ତ କଣ କରୁଛି? ଲିମିଟ ରହିଲା x tends to ହଉଛି ପିଲେ infinity x minus root over of ହଉଛି x square plus 2x ରହିଲା। ଯଦି ମୁଁ କଣ କଲି ଇନଫିନିଟି ନେଇ ପକେଇଲି କଣ ଆସିବ କହିଲ? ଏଇଟା ଇନଫିନିଟି ହେଇଗଲା, ମାଇନସ୍ ହଉଛି ପିଲେ ଇଏ ବି ଇନଫିନିଟି ଅଛି, ହଁ କି ନାହିଁ ପିଲେ? ତାମାନେ ଭ୍ୟାଲୁ ଫାର୍ଷ୍ଟ ଆମର ଇନଫିନିଟି ମାଇନସ୍ ଇନଫିନିଟି ଫର୍ମାଟରେ ଅଛି। ଆଚ୍ଛା ଦେଖ ପିଲେ, ଆକୁ ମୁଁ କଣ କରିପାରିବି ଫାର୍ଷ୍ଟ ଭାବ ପିଲେ, ଯେହେତୁ ଇନଫିନିଟି ମାଇନସ୍ ଇନଫିନିଟି ଫର୍ମାଟ ଅଛି, ଆକୁ ଆମେ କଣ କଲେ ଇଏ ଇଜିଲି ସଲ୍ଭ ହେଇପାରିବ? ଫାର୍ଷ୍ଟ ଆମେ ଆଇଡିଆ କରିବା ପିଲେ। ଚେକ୍ କର କ୍ୱେଶ୍ଚିନ୍ ନମ୍ବର x ରେ ଅଛି। ଆଚ୍ଛା ଇଏ କଣ ଅଛି ପିଲେ? X tends to infinity ଅଛି ପିଲେ। ଗୋଟେ କାମ କରିବା ପିଲେ, ସପୋଜ କଣ କଲି 1 ବାଇ h ଫର୍ମାଟରେ କିଛି ତାକୁ କନଭର୍ଟ କରିପାରୁନି ହେଲା। ଲେଟ୍ ନିଅ ଭାବି ଦିଅ ପିଲେ x equal to suppose ମୁଁ 1 ବାଇ y ନେଇଗଲି, ଅର୍ ଆମେ ଲେଖିପାରିବା ପିଲେ y equal to ହଉଛି 1 ବାଇ x, ତମ ଇଚ୍ଛା ହେଲା। ଏ ଦେଖ ପିଲେ ଭଲ ଭାବେ, for x tends to infinity ପାଇଁ y କଣ ହବ କହିଲ? Tends to 0 ହେଇଯିବ ନା, ପ୍ରୋବ୍ଲେମ କିଛି ନାହିଁ। ତ ଭ୍ୟାଲୁ ପକେଇ ଦିଅ ହେଲେ ଲିମିଟ ରହିଲା y tends to 0 ପାଇଁ ପିଲେ ଏ ଯୋଉ ଭ୍ୟାଲୁ ଅଛି ନା ଇଏ ହେଇଯିବ 1 by y minus root over of ରହିଲା 1 by y square plus ଆସୁଛି ପିଲେ 2 by ହଉଛି y। Check କର ପିଲେ, ଏ ପାର୍ଟ ରେ କଣ କଲି ଆକୁ 1 by y format ରେ ଫାର୍ଷ୍ଟ ଚେଞ୍ଜ କରିଦେଲି ପିଲେ ହେଲା। ଏଠି ଫାଇଦା କଣ ଦେଖ, ଯଦି ମୁଁ 0 ପକେଇବି ଏଗେନ୍ ଇଏ କଣ ଅଛି ପିଲେ ଇନଫିନିଟି ମାଇନସ୍ ଇନଫିନିଟି ତ ଅଛି ପିଲେ, ବଟ୍ ଦେଖ ଭଲ ଭାବେ କଣ ହେଇପାରିବ ବୁଝିବା ଭଲ ଭାବେ। ଏବେ ଚେକ୍ କର ପିଲେ, ଲିମିଟ ରଖିଲି ଏଠି ମୁଁ y tends to ହେଇଗଲା 0 ହେଲା, ବୁଝ ଭଲ ଭାବେ 1 by y same ରଖିଲି ପିଲେ, ମାଇନସ୍ ରହିଲା ରୁଟ ଓଭର ରହିଲା। ଯଦି ଫାର୍ଷ୍ଟ ମୁଁ LCM କାଢୁଛି କିଏ ବାହାରିଲା? Y square ବାହାରିଲା। ଏ ପାର୍ଟ ରେ ଟିକେ ଚେକ୍ କରିଦିଅ, ଏଠି 1 ପ୍ଲସ୍ ହେଇଯିବ 2y ନାଇଁ କି? ଆଚ୍ଛା ଏବେ ଚେକ୍ କରିଦିଅ ଟିକେ ଭଲ ଭାବେ, ଲିମିଟ ରହିଲା y tends to 0 ପାଇଁ ଇଏ ହେଲା 1 by y minus root over of ହଉଛି 1 plus 2y ଇଏ ହେଲା by y। ଆଚ୍ଛା ଇଏ ବି ଠିକ ଅଛି। ଦେଖ ଏବେ ଚେକ୍ କର ଆମେ କଣ କରିପାରିବା ଯଦି ଇନଫିନିଟି ଭ୍ୟାଲୁ ଆଉଥରେ ସେ ଫର୍ମାଟ ଅଛି। ଆଚ୍ଛା ଦେଖ ପିଲେ କଣ କରିବି ଏଠି ମୁଁ ସପୋଜ କଣ କରୁଛି ପିଲେ ଲିମିଟ ରଖିଲି y tends to 0 ହିଁ ଅଛି ପିଲେ, ଏ ଦେଖ ଏ ପାର୍ଟ ସମ୍ କରିଦେବା ପିଲେ, କେତେ ଭ୍ୟାଲୁ ପାଇବି ମୁଁ ଏଠି 1 minus root over of ହଉଛି 1 plus 2y by y ପାଇଯିବି ନା, ହଁ କି ନାହିଁ? ଆରାମସେ ପାଇଯିବି। ଦେଖ ଏ କେସ୍ ରେ ଭ୍ୟାଲୁ କଣ ଅଛି?
ଯଦି ମୁଁ 0 ପକେଇଲି, 1 minus 1 0 by 0 format କୁ ପଳେଇ ଆସିଲା। ଆଚ୍ଛା, ଦେଖ, ଟିକେ ଚେକ୍ କର ପିଲେ, ଇନଫିନିଟି ମାଇନସ୍ ଇନଫିନିଟି ଥିଲା, କଣ ହେଲା ଆମର? 0 ବାଇ 0 କୁ ପଳେଇ ଆସିଲା। ମୁଁ କହିଥିଲି ପିଲେ, ଯଦି କ୍ୱେଶ୍ଚିନ୍ ଆମର 0 ବାଇ 0 ଅଛି ଅର୍ କଣ ପିଲେ ଇନଫିନିଟି ବାଇ ଇନଫିନିଟି, ଏ କେସ୍ ଆମେ କଣ ଆପ୍ଲାଏ କରିପାରିବା ପିଲେ? ଏଲ ହସ୍ପିଟାଲ ରୁଲ ଆପ୍ଲାଏ କରିପାରିବା ପିଲେ। ତ ଜାଣିଛ ଭଲ ଭାବେ କଣ କରିବା। ଏଠି ଆମେ ଲିମିଟ ରଖିଲି, y tends to ହଉଛି 0, with respect to y କରିବା ନା, d by dy of ହଉଛି 1 minus root over of 1 plus 2y ନାଇଁ କି, ବାଇ ପିଲେ d by dy of ହଉଛି y। ଏଠି ମୁଁ କଣ ୟୁଜ କଲି ପିଲେ? ଏଲ ହସ୍ପିଟାଲ ରୁଲ ୟୁଜ କଲି ଏଠି ମୁଁ, ଓକେ ନା? ଦେଖ, ଏବେ କାମ କଣ ହେଲା? ଏଠି ଲିମିଟ ରହିଲା, y tends to ହଉଛି 0, ଯଦି ଭ୍ୟାଲୁ କରିବି ନା, ଇଏ 0 ହେଇଗଲା, ମାଇନସ୍ ଆ ଡେରିଭେଟିଭ ଚେକ୍ କର ପିଲେ, ଇଏ 1 plus 2y power half ଅଛି, ଆକୁ ଆମେ ଲେଖିପାରିବା half into 1 plus 2y power ହେଇଯିବ ମାଇନସ୍ ହାଫ ଇଣ୍ଟୁ ଆ ଡେରିଭେଟିଭ 1 ର ହେଇଯିବ 0, 2y ର ହଉଛି 2, ବାଇ କେତେ ରହିଲା? ଡେରିଭେଟିଭ ହଉଛି 1। ଏବେ ଟିକେ ଚେକ୍ କରିଦିଅ, ଯଦି ବା ଆମେ 0 ପକେଇବା ଏଠି କେତେ ଆସିବ ପିଲେ? ଇଏ ହେଲା ମାଇନସ୍ 1 ବାଇ 2, 0 ପାୱାର ହଉଛି ମାଇନସ୍ ହାଫ ଇଣ୍ଟୁ ହଉଛି ପିଲେ 2, 2 କୁ 2 କ୍ୟାନସେଲ ହେଇଗଲା, ମାଇନସ୍ ରହିଲା। ଆକୁ ଯଦି ରୁଟ୍ ବି କାଟିଦେବି ନା, ଭ୍ୟାଲୁ 1 କା ଆସିବ ପିଲେ। ତ କେତେ ଆନ୍ସର ଆସୁଛି ଏର? ଭ୍ୟାଲୁ ଆସୁଛି ପିଲେ ମାଇନସ୍ 1। ଏଇଟା କହିଲେ ଗୋଟେ ଭଲ କ୍ୱେଶ୍ଚିନ୍ ଟା, 3 ମାର୍କ କ୍ୱେଶ୍ଚିନ୍ ତମେ ଭାବିପାରିବ ପିଲା। ହେଲା, ଟିକେ ପୋଜ କରି ନୋଟ୍ କରିଦିଅ ଫାର୍ଷ୍ଟ, ଓକେ ନା? ଭାବୁଛି ନୋଟ୍ କରିଥିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଏବେ। ଦେଖ, କ୍ୱେଶ୍ଚିନ୍ କଣ ରହିଲା? ଆଚ୍ଛା ଦେଖ ପିଲେ, ଏବେ କ୍ୱେଶ୍ଚିନ୍ ଗୋଟେ ରହିଲା, ଲିମିଟ ଅଫ ହଉଛି x tends to 1, x ର ପାୱାର ହଉଛି 1 by 1 minus x। ତମେ ଆକୁ ଚାହିଁଲେ ପିଲେ ଆଉ ଥରେ ସେମ୍ ମେଥଡ ଫଲୋ କରିପାରିବ, ଅର୍ ଲିମିଟ ଗୋଟେ କନସେପ୍ଟ ଆମ ପାଖରେ ଥିଲା ପିଲେ। କଣ ଦେଖ ଥିଲା ଆମ ପାଖରେ value? Limit of x tends to ହଉଛି ପିଲେ, ଭାବିଦିଅ a ରହିଲା, f of x ର ପାୱାର ଯଦି ଆମର କଣ ହେଲା g of x ରେ ଅଛି, and ମନେ ରଖ ପିଲେ, and limit of x tends to a f of x ଯଦି ସପୋଜ କଣ ହେଲା ପିଲେ ଆମର ଭ୍ୟାଲୁ 1 ଆସିଲା, and limit of ପିଲେ x tends to a ରହିଲା ପିଲେ g of x ଆମେ କଣ ପାଇଲେ ଏଠି ପିଲାମାନେ? ଇନଫିନିଟି ପାଇଲେ। ତା ମାନେ କ୍ୱେଶ୍ଚିନ୍ ଦେଖ ପିଲେ, 1 ପାୱାର ଇନଫିନିଟି ଫର୍ମାଟ ରେ ଅଛି। ଯଦି ଏମିତି କିଛି ଫର୍ମାଟ ର କ୍ୱେଶ୍ଚିନ୍ ଆସିଲା, ସେ କେସ ରେ ପିଲେ then limit of x tends to a f of x power ଆସିଯିବ ପିଲେ g of x ର ଭ୍ୟାଲୁ ଅଛି ନା, ଆକୁ ଆମେ ଲେଖିପାରିବା ପିଲେ। କଣ ଫର୍ମୁଲା ଥିଲା ଆମର ଏଇଟା? ଫାର୍ଷ୍ଟ ଇୟର ଥିଲା ପିଲେ, e ର ପାୱାର ଲିମିଟ ରହିଲା x tends to ହଉଛି ପିଲେ a f of x minus 1 ର ଇଣ୍ଟୁ ହେଇଯିବ ପିଲେ g of x। ଇଏ ହଉଛି ପିଲେ ଫର୍ମାଟ ଆମର। ତ ଇଏ ଯୋଉ ଫର୍ମୁଲା ଯଦି ଆମେ ଆପ୍ଲାଏ କରିବା ନା ପିଲେ, ଡାଇରେକ୍ଟ ଆନ୍ସର ପଳେଇ ଆସିବ। ଦେଖ, ଏଠି ଆମର ଦେଖ, ସଲ୍ୟୁସନ ପାର୍ଟ ରେ ମୁଁ କରୁଛି କଣ? ଏଠି ଫାର୍ଷ୍ଟ ଲିମିଟ ରଖିଲି, x tends to ହେଇଗଲା 1, x ର ପାୱାର ହଉଛି 1 by 1 minus x ହେଲା। ଫାର୍ଷ୍ଟ ଟିକେ ଚେକ୍ କରିଦିଅ କ୍ୱେଶ୍ଚିନ୍ ଟା କଣ ଅଛି, 1 ପାୱାର ଇନଫିନିଟି ଫର୍ମାଟ ରେ ଅଛି ହେଲା। ଦେଖ, ଏ କେସ୍ ରେ ପିଲେ here f of x ଦେଖ ପିଲା ପାଇଁ କଣ ଅଛି? X ଅଛି, and g of x ଟିକେ ଚେକ୍ କର ପିଲା ପାଇଁ କଣ ଅଛି, ଯାହା ଭ୍ୟାଲୁ ରହିଲା 1 by 1 minus x ରହିଲା ପିଲେ ହେଲା। ଏବେ ଚେକ୍ କର ପିଲେ, ଏ ଫର୍ମାଟ ର ଭ୍ୟାଲୁ ମୁଁ କଣ ଲେଖିପାରିବି? ଫର୍ମାଟ ଅନୁସାରେ ଲେଖିପାରିବି ଆକୁ ପିଲେ, this equal to ହଉଛି e ର ପାୱାର ଲିମିଟ ଅଫ ରହିଲା x tends to ହଉଛି 1, f of x ମାନେ x ଥିଲା, ଇଏ x minus 1 into କଣ ହେଲା ପିଲେ? G of x ମାନେ କେତେ ହେଲା ପିଲେ? 1 by 1 minus x ରହିଲା। ଏବେ ଟିକେ ଚେକ୍ କରିଦିଅ, e ରହିଲା, ଲିମିଟ ରହିଲା ପିଲେ x tends to ହଉଛି 1 ପାଇଁ, ମାଇନସ୍ ଯଦି ମୁଁ ଏଠି କମନ କାଢିଦେବି, 1 minus x ହେଲା, 1 by ହଉଛି 1 minus x ହେଇଗଲା ନାଇଁ କି? ଏବେ ଚେକ୍ କରି ଏ ଭ୍ୟାଲୁ କ୍ୟାନସେଲ ହେଲା, ତ କେତେ ପାଇଲେ? E ର ପାୱାର ହଉଛି ଲିମିଟ ରହିଲା x tends to 1 ପାଇଁ minus 1, ତ ଆନ୍ସର ଆସୁଛି ପିଲେ e ର ପାୱାର ହଉଛି minus 1, ତ ଆନ୍ସର ଆସୁଛି 1 by e ପିଲେ। ତମେ ଆକୁ ଚାହିଁଲେ ପିଲେ କଣ କରିବ? ଆକୁ y ନବ, ଲଗାରିଦମ ବୋଥ ସାଇଡ ୟୁଜ କରିବ, ଇଏ ବି ଓକେ ପିଲେ, ପ୍ରୋବ୍ଲେମ କିଛି ନାହିଁ। ତମକୁ ଯେମିତି କମ୍ଫର୍ଟେବଲ ଲାଗୁଛି କର ପିଲେ। ବଟ୍ ଇଏ ଗୋଟେ ଫର୍ମୁଲା ଆମ ପାଖେ ଅଛି ପିଲେ, ଏଇ ଫର୍ମୁଲାକୁ ମୁଁ ୟୁଜ କଲି, ଏଠି ସଲ୍ଭ କରିଦେଲି ପିଲେ। ହେଲା, ଟିକେ ପୋଜ କରି ନୋଟ କରିଦିଅ ପିଲେ। କ୍ୱେଶ୍ଚିନ୍ ନମ୍ବର 6 ବି ସରିଗଲା, କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା ପରେ। ଓକେ, ଭାବୁଛି ହେଇଯାଇଥିବ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଆମର? କ୍ୱେଶ୍ଚିନ୍ ନମ୍ବର 7 ଦେଖ ପିଲେ କଣ ରହିଲା। କ୍ୱେଶ୍ଚିନ୍ ଦେଇଛି limit of x tends to pi by 2। ଦେଖ, ସଲ୍ୟୁସନ କରିବା କେମିତି ପିଲେ? ପୁରା ସିମ୍ପଲ କ୍ୱେଶ୍ଚିନ୍ ଯାକ ହେଲା ପିଲେ, ବଡ କ୍ୱେଶ୍ଚିନ୍ କିଛି ବି ନାହିଁ, ସିମ୍ପଲ ସିମ୍ପଲ କ୍ୱେଶ୍ଚିନ୍ ଯାକ 1 ମାର୍କ, 2 ମାର୍କ, 3 ମାର୍କ କମ୍ବାଇନିଂ ଅଛି ପିଲେ, ଠିକ ଅଛି? ଦେଖ ପିଲେ, ଦେଖ ଆମେ କରୁଛେ କଣ? ଲିମିଟ ରହିଲା X tends to ହଉଛି କ'ଣ ଆମର ପାଇ ବାଇ 2 ରହିଲା, ଇଏ ହଉଛି 1 minus sin x by ଆସୁଛି ଇଏ cos x, ନାଇଁ କି? ଏବେ ଟିକେ ଚେକ୍ କରିଦିଅ। ଯଦି ମୁଁ ପାଇ ବାଇ 2 ପକେଇବି, sin pi by 2 1 ହେଇଯିବ, ତ 1 minus 1 0, cos pi by 2 ହଉଛି 0। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? 0 ବାଇ 0 ରେ ଅଛି। ତ ଡାଇରେକ୍ଟ କ'ଣ କରୁଛି ମୁଁ ଏଠି L hospital rule apply କରିଦଉଛି, ତ କାମ ଛିଣ୍ଡିଯିବ ପିଲେ, ବେଶୀ ବଡ଼ କିଛି ଏବେ କରିବା ନାହିଁ। ତ କ'ଣ ପାଇଯିବ କ'ଣ ଏଠି ଆମେ d by dx of ହଉଛି 1 minus sin x by d by dx of ହଉଛି କ'ଣ cos x। ଏଠି ମୁଁ କ'ଣ ୟୁଜ କଲି? L hospital ହେଲା ରୁଲ ମୁଁ ଏଠି ୟୁଜ କଲି, ଠିକ ଅଛି ବେଲେ। ତ ନେକ୍ସଟ କାମ କ'ଣ ରହିଲା? ଲିମିଟ ରହିଲା x tends to ହଉଛି ପାଇ ବାଇ 2 ପାଇଁ। ଚେକ୍ କରିଦିଅ, ଡେରିଭେଟିଭ ଅଫ 1 କେତେ ଆସିବ? 0 ଆସିଯିବ, ମାଇନସ ଡେରିଭେଟିଭ ଅଫ କ'ଣ ହେଲା ପିଲେ? sin x ଆସିଯିବ cos x ହେଲା, ବାଇ cos x ର ଆସିଯିବ ମାଇନସ sin x। ଏବେ ଯଦି ମୁଁ ପାଇ ବାଇ 2 ପକେଇବି ନା, ତ କାମ ହେଇଯିବ ନା ଆମର। ତ କ'ଣ ହେଲା ଏଠି? ମାଇନସ cos of ହଉଛି ପାଇ ବାଇ 2 ବାଇ sin of ହଉଛି ପିଲେ ପାଇ ବାଇ 2। ଇଏ ମାଇନସ ର ଭ୍ୟାଲୁ ମାଇନସ ମାଇନସ ପ୍ଲସ ହେଇଗଲା, cos pi by 2 ହଉଛି 0 ବାଇ 1, ତ ଆନ୍ସର ଆସୁଛି ପିଲେ 0। ସରିଲା answer. Simple question, 1 mark question ପିଲେ, ଆନ୍ସର କେତେ ଆସୁଛି ଏଠି? 0 ପଳେଇ ଆସୁଛି ପିଲେ। କ୍ୱେଶ୍ଚିନ୍ ନମ୍ବର 7 ବି ହେଇଗଲା ପିଲେ। ଟିକେ ପୋଷ୍ଟ କରି ନୋଟ କର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ସ୍ପିଡ ଅଫ ପିଲେ, ଆମେ ସ୍ପିଡଲି କର, ସ୍ପିଡଲି କର ହେଲା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ତ କ୍ୱେଶ୍ଚିନ୍ କ'ଣ ହେଲା ପିଲେ? କ୍ୱେଶ୍ଚିନ୍ ନମ୍ବର ହଉଛି 8। ଚେକ୍ କରିଦିଅ ଭଲ ଭାବେ କ'ଣ ରହିଲା କ୍ୱେଶ୍ଚିନ୍। ଲିମିଟ ରହିଲା x tends to ହଉଛି ପାଇ ବାଇ 4 ପାଇଁ ହେଲା। ଏଇଟା ହେଲା ପିଲେ sin x minus ଆସୁଛି ହଉଛି cos x by ଏ ହଉଛି x minus pi by 4। Again check କରିଦିଅ ପିଲେ, ଇଏ ଯୋଉ ଭ୍ୟାଲୁ ଆମ ପାଖେ ଅଛି ନା, ଦେଖ ଭ୍ୟାଲୁ ଆମ ପାଖେ କ'ଣ ଅଛି? ଲିମିଟ ଅଫ ହଉଛି ପିଲେ ପାଇ ବାଇ 4 ପାଇଁ। ଯଦି ଭ୍ୟାଲୁ ପକେଇବା କ'ଣ ଆସିବ କହିଲ? ଆ ଭ୍ୟାଲୁ ହେଇଯିବ 1 by root 2, 1 by root 2, ଇଏ 0 ହେଇଗଲା ନାଇଁ? ବାଇ ପାଇ ବାଇ 4 ନେଇ ପକା, ଇଏ ବି 0 ହେଇଗଲା। ତା ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି 0 ବାଇ 0 ଫର୍ମାଟ ରେ। ନେକ୍ସଟ କାମ କ'ଣ ଅଛି କହିଲ? ଜାଣିଛ ଭଲ ଭାବେ ସାର୍, ଏଲ ହସ୍ପିଟାଲ ପକେଇଦବା କି? ହଁ ପିଲେ, ପକେଇଦବା ଆରାମସେ। ପକ ଡାଇରେକ୍ଟ କରୁଛି। ଦେଖ ପିଲେ, sin x derivative କ'ଣ ହବ ରେ? Sin x derivative କ'ଣ ଆସିବ ବୋଲେ? Sin x ର ହେଇଯିବ ଇଏ ହେଲା cos x minus cos x ର କ'ଣ ହବ ପିଲେ? ମାଇନସ ଅଫ ହଉଛି sin x ହେଲା, minus sin x by x derivative ହେଇଯିବ 1 ହେଇଯିବ, ପାଇ ବାଇ 2 ର ହଉଛି 0। ଏବେ ଟିକେ ଚେକ୍ କରିଦିଅ, ଯଦି ଆମେ ଭ୍ୟାଲୁ ପକେଇବା ନା କ'ଣ ଆସିବ କହିଲେ ମତେ? Cos of ହଉଛି pi by 4, minus minus plus ହେଇଗଲା, sin of ଆସୁଛି ପିଲେ pi by 4 by 1, cos pi by 4 ର ଭ୍ୟାଲୁ ହଉଛି 1 by root 2, ତ ଇଏ ହେଲା 1 by root 2 plus ଇଏ ବି ହଉଛି ପିଲେ 1 by root 2, answer ଆସୁଛି ପିଲେ 2 by root 2, answer ଆସିଗଲା କେତେ? Root 2 ପିଲେ। ସରିଲା ଆନ୍ସର। ସିମ୍ପଲ ଟାଇପର କ୍ୱେଶ୍ଚିନ୍ ପିଲେ ହେଲା। ଏଠି ବି ଲେଖିଦବ ତମ ସାଇଡ୍ ପିଲେ, ଆମେ କ'ଣ ୟୁଜ କଲେ ଏଠି? ଆମେ ଏଲ ହସ୍ପିଟାଲ ରୁଲ ଆମେ ଏଠି ୟୁଜ କଲେ, ଠିକ ଅଛି ନା ପିଲେ? ଆରାମସେ କପି କରିଦବ, ଠିକ ଅଛି ନା ପିଲେ? କ୍ୱେଶ୍ଚିନ୍ 8 ବି ସରିଗଲା। ଟିକେ ପୋଷ୍ଟ କରି ନୋଟ କର। କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। ଓକେ, ଭାବୁଛି ହେଇଯାଇଥିବ ଆରାମସେ। ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ଦେଖ ପିଲେ, ଦେଲା 3 ମାର୍କ କ୍ୱେଶ୍ଚିନ୍ ଗୋଟେ ଏଇଟା ବେଲେ ହେଲା, 3 ମାର୍କ ଟାଇପର କ୍ୱେଶ୍ଚିନ୍ ଗୋଟେ। ଦେଖ, ବଡ଼ ବଡ଼ କ୍ୱେଶ୍ଚିନ୍ ଆମକୁ ଦେଲା ବେଲେ କିଛି ବି ନାହିଁ, କ୍ୟୁବିକ ଦେଇଛି ଖାଲି, ତମକୁ ବଡ଼ ଲାଗିପାରେ, ବଟ୍ ଇଜି କ୍ୱେଶ୍ଚିନ୍ ପିଲେ, ହାର୍ଡ କିଛି ବି ନାହିଁ ହେଲା। ଦେଖ, ସଲ୍ୟୁସନ ଆମେ କରିବା କେମିତି? ଫାର୍ଷ୍ଟ ଲିମିଟ ରହିଲା x tends to ହଉଛି 2, x ର power 3 minus 12x plus 16 by 3x cube ଆସିଲା ଭ୍ୟାଲୁ ଏଠି ଆମର, ମାଇନସ ଆସୁଛି 8x square minus 4x plus 16। First ଟିକେ ଚେକ୍ କରିବା 2 ପକେଇଲେ କ'ଣ ହଉଛି ହେଲା। ଦେଖ, 2 ପକେଇଲେ ଇଏ ହେଲା 8 ହେଲା, ଇଏ ହେଲା minus 24, minus 24 plus 8 ହେଲେ 16, ମାଇନସ 16 ପଳେଇ ଆସୁଛି। ଇଏ ଭ୍ୟାଲୁ ଅପର ଭ୍ୟାଲୁ ପଳେଇଲା 0। ତଳ ଭ୍ୟାଲୁ ଚେକ୍ କରିଦେବା ଟିକେ। ଯଦି 2 ପକେଇବା ବେଲେ ଇଏ ହେଇଯିବ 8 ହେଲେ 24 ହବ ଭ୍ୟାଲୁଟା। ଟିକେ ରଫଲି କରିଦେବା, 24 ମାଇନସ୍ 8 ଇଣ୍ଟୁ ହଉଛି 4 ମାଇନସ୍ 4 ଇଣ୍ଟୁ ହଉଛି 2 ପ୍ଲସ୍ 16। ଟିକେ ରଫଲି କରିଦଉଛି ହେଲା ବେଲେ ଇଏ କେତେ ଆସୁଛି ରେ? 24 ହେଇଗଲା। ଇଏ କେତେ କରୁଛି ଭ୍ୟାଲୁ ଏଠି ଆମର? 32, 8 ପ୍ଲସ୍ ହଉଛି 16 ପିଲେ। କେତେ ଆସିଲା ଭ୍ୟାଲୁ କହିଲ? ଇଏ ଆସିଗଲା କେତେ ଆମର ଏଠି? ମାଇନସ୍ 8 ହେଇଯିବ ନି କି? ମାଇନସ୍ 8 ମାଇନସ୍ ମାଇନସ୍ 16 ହେଇଗଲା, ପ୍ଲସ୍ 16 0 ପଳେଇ ଆସୁଛି ପିଲେ। ତ ଇଏ ଯୋଉ ଭ୍ୟାଲୁ ରହିଲା ନା ଆମର ଏଠି, ଇଏ ଭ୍ୟାଲୁ ଆମେ କ'ଣ ପାଇଲେ ଏଠି? 0 ପାଇଗଲେ ହେଲା। ତାମାନେ 0 ବାଇ 0 ଫର୍ମ ଅଛି ନା, ଡାଇରେକ୍ଟ କ'ଣ ଆପ୍ଲାଏ କରିବା କହିଲେ ମତେ? ଡାଇରେକ୍ଟ ଆପ୍ଲାଏ କରୁଛି ପିଲେ ମୁଁ ଏଲ ହସ୍ପିଟାଲ ରୁଲ ନାଇଁ କି? ତ ଇଏ ହେଇଯିବ 3x square ହେଇଗଲା, ମାଇନସ୍ 12 ହେଇଯିବ ବେଲେ ଡେରିଭେଟିଭ ଅଫ 16 କ'ଣ ହବ? 0 ହେଇଯିବ, ଛାଡ଼ି ଦିଅ। ବାଇ ଆର ଚେକ୍ କର ବେଲେ 3 ଇଣ୍ଟୁ ହଉଛି 3x square ହେଇଗଲା, ମାଇନସ୍ 8 ଇଣ୍ଟୁ ପିଲେ 2x ହେଇଗଲା, ମାଇନସ୍ ଆସୁଛି 4 ହେଲା। ଏବେ ଟିକେ ଚେକ୍ କରିଦେବା ପିଲେ କ'ଣ ଅଛି। ଦେଖ, ଯଦି 2 ପକେଇବା, 2 ଇଣ୍ଟୁ ହଉଛି 4, 12 ମାଇନସ୍ 12 0 ବାଇ ଏଇ 2 ପକାଅ ପିଲେ, 2 ହେଲେ କେତେ ହବ? 4 ହବ। 4 ଇଏ ହେଲା 9 ପିଲେ, 36 ହେଲା। ଆଉ ଯଦି 2 ପକାଇବା କେତେ ଆସୁଛି? ରହିଲା ଆମର 32 ହେଇଗଲା ପିଲେ, ମାଇନସ୍ ଇଏ ବି 0 ହେଇଯାଉଛି ପିଲେ। ଦେଖ, ଭ୍ୟାଲୁ 0 ବାଇ 0 ଅଛି। ଆଉ ଥରେ ଆପ୍ଲାଏ କରିଦେବା ପିଲେ, ବେଷ୍ଟ ହବ ନା? ତ କ'ଣ କରୁଛି ମୁଁ ଏଠି ଲିମିଟ ରଖିଲି, x tends to ରହିଲା ପିଲେ 2, ଆଉ ଥରେ ଆପ୍ଲାଏ କରିଦଉଛି, ଭ୍ୟାଲୁ ଆସିବ ଏଠି 6x, 12 ର ଭ୍ୟାଲୁ କ'ଣ 0 ହେଇଯିବ ପିଲେ ଏଠି ଆମର, ବାଇ ଇଏ 3 3 କେତେ ହେଲା? 9 ଥିଲା, ଇଏ ହେଲା ପିଲେ 2x ହେଇଗଲା, ମାଇନସ୍ 16 ଥିଲା ପିଲେ, ଆ ଭ୍ୟାଲୁ 1 ହେଇଗଲା, ଇଏ 0 ହେଇଗଲା ପିଲେ। ଏବେ ତମେ ଚେକ୍ କର ପିଲେ, 2 ପରେ କେତେ ଆସୁଛି ଭ୍ୟାଲୁ? 12। ଏବେ ଆସୁନି ପିଲେ 0। ତ ଭ୍ୟାଲୁ ହେଲା ପିଲେ 12 ବାଇ ଇଏ ହେଲା 18 ଇଣ୍ଟୁ 2 ମାଇନସ୍ 16 ନାଇଁ କି? ହେଲା ପିଲେ 12 ବାଇ ଇଏ କେତେ ଆସୁଛି ଭ୍ୟାଲୁ ଏଠି ଆମର? 39 ନା 36 ନା, ସରି, 36 ମାଇନସ୍ 16 ପିଲେ। ତ ଭ୍ୟାଲୁ ଆସୁଛି 12 ବାଇ କେତେ ଆସିଲା ଭ୍ୟାଲୁ ଆମର? 20। ତ ଭ୍ୟାଲୁ ଆସୁଛି କେତେ ପିଲେ? 4 ରେ କାଟିଦେବା ନା, 4 3 ଯା 4 5 ଯା, 3 ବାଇ 5 ଆନ୍ସର। ଓକେ ନା? ହେଇଗଲା। ଦେଖ ଆନ୍ସର କେତେ ଆନ୍ସର ପାଇଲେ ତମେ? ଏଇଟା କ୍ୱେଶ୍ଚିନ୍ ନମ୍ବର 9 ପିଲେ, ସିମ୍ପଲ କ୍ୱେଶ୍ଚିନ୍ ପିଲେ। ବଟ୍ ଦେଖ ଏଠି କଣ କଲେ, ଏଠି ଆମେ ଡବଲ ଟାଇମ୍ କଣ କଲେ ପିଲେ? ଏଲ ହସ୍ପିଟାଲ ଆମେ ୟୁଜ କଲେ। ଟିକେ ପୋଜ କରି ନୋଟ କରିଦିଅ। କ୍ୱେଶ୍ଚିନ୍ 9 ସରିଲା, ଦେନ୍ ଆର ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ ଏଥର। ଓକେ, ଭାବୁଛି ହେଇଯାଇଥିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଲା ପିଲେ ଆମର? କ୍ୱେଶ୍ଚିନ୍ ଦେଖ ପିଲେ ରହିଲା ଆମର 10 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି କିଛି ସ୍କୋୟାର ରୁଟ୍ ଆମକୁ ଦେଇଛି ପିଲେ। ତମେ ଚାହିଁଲେ ଆକୁ ବି କଣ କରିବ ପିଲେ? ଏଲ ହସ୍ପିଟାଲ ୟୁଜ କର, ଅର ତମେ ଆକୁ ଚାହିଁଲେ ପିଲେ ନର୍ମାଲ ମେଥଡ ବି କରିପାରିବ ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କଣ ରଖିବା? ଲିମିଟ ରହିଲା x tends to ହଉଛି 0, ରୁଟ୍ ଓଭର ଅଫ ହଉଛି 1 ମାଇନସ୍ x ରହିଲା, ମାଇନସ୍ ଦେଖ ଏଠି ପାଇଯିବା ଆମେ ରୁଟ୍ ଓଭର ଅଫ ହଉଛି 1 ପ୍ଲସ୍ x ରହିଲା ବାଇ ହଉଛି ରୁଟ୍ x। ତ କାମ କରିବା, ସପୋଜ କଣ କଲି, ଆକୁ ଆର କଞ୍ଜୁଗେଟ ରେ ମଲ୍ଟିପ୍ଲାଏ କରିଦଉଛି, ଯାହାକି ଆମର ଲିମିଟ ର ବେସିକ କନସେପ୍ଟ ପିଲେ ଏଇଟା ଆମର। ତ କଣ କଲି? Root over of 1 plus x ରହିଲା ବାଇ ତଳେ ବି ସେମ୍ କାମ କରୁଛି, root over of 1 minus x plus ହଉଛି ରୁଟ୍ ଓଭର ଅଫ ହଉଛି 1 ପ୍ଲସ୍ x। ତ କାମ କଣ ଦେଖ, ଏଠି ଆମର ଇଜିଲି ହେଇପାରିବ ହେଲା, ତା ପାଇଁ କରୁଛି ପିଲେ। ବା ତମେ ଚାହିଁଲେ କଣ କରିବ, ତମେ ଏଠି ଏଲ ହସ୍ପିଟାଲ ୟୁଜ କର, ତାଇଁ ବି ଆନ୍ସର ଆସିପାରିବ। A minus b, a plus b। ତ ଇଏ ହେଇଯିବ ରୁଟ୍ ଓଭର ଅଫ ହଉଛି 1 ମାଇନସ୍ x ର ହୋଲ ସ୍କୋୟାର, ରୁଟ୍ ଓଭର ଅଫ ହଉଛି 1 ପ୍ଲସ୍ x ର ହୋଲ ସ୍କୋୟାର ବାଇ ଆମେ ପାଇଗଲେ ଏଠି କେତେ ପିଲେ? Root x into root over of ହଉଛି 1 minus x plus root over of ହଉଛି 1 plus x। ଆଉ ଟିକେ ସଲ୍ଭ କରିଦବା। ତ କେତେ ଆସୁଛି ଭ୍ୟାଲ୍ୟୁ? ଲିମିଟ ରହିଲା x tends to ହଉଛି 0, ଯଦି ସଲ୍ଭ କରିବା 1 ମାଇନସ୍ x ହେଲା ମାଇନସ୍ 1 ମାଇନସ୍ x ହେଇଯିବ ହେଲା। ସଲ୍ଭ ରାଇଟ୍ କରିଦେଲେ ପିଲେ। ବାଇ ରହିଲା ଏଠି କଣ ଦେଖ, ଇଏ ହେଲା ରୁଟ୍ x ରହିଲା, ଇଏ ହଉଛି ରୁଟ୍ ଓଭର ଅଫ ହଉଛି 1 minus x plus root over of ହଉଛି 1 ପ୍ଲସ୍ x ନାଇଁ କି? ଆଚ୍ଛା, ଟିକେ ଚେକ୍ କରିଦେବେ, ଏଠି 1 କୁ 1 କ୍ୟାନସେଲ ହେଇଯାଉଛି, ଭ୍ୟାଲୁ ଆସୁଛି କେତେ ଏଠି ଆମର? ମାଇନସ୍ 2x ହେଇଗଲା ପିଲେ। ତ ଲିମିଟ ରହିଲା ଆଉ ଥରେ x tends to ହଉଛି 0, minus 2x by root x ରହିଲା, ରୁଟ୍ ଓଭର ଅଫ ହଉଛି 1 minus x plus root over of ହଉଛି 1 ପ୍ଲସ୍ x। ଏବେ ତମେ ଚେକ୍ କରିଦିଅ ପିଲେ, ଆକୁ ଯଦି ଟିକେ କ୍ୟାନସେଲ କରିଦେବି ନା, ତାହେଲେ କାମ ହେଇଯିବ ଆମର ନାଇଁ କି? ତ ଚେକ୍ କରି ଦେଖ ପିଲେ, ଲେଖିପାରିବି ଲିମିଟ ରହିଲା x tends to be 0 ଅଛି ପିଲେ, ମାଇନସ୍ 2 ଇଣ୍ଟୁ ହଉଛି ରୁଟ୍ x Bai, check କର, ଇଏ x ଥିଲା ଏଠି କଣ ଥିଲା? ରୁଟ୍ x ଥିଲା, ଗୋଟେ କ୍ୟାନସେଲ ହବ ଭ୍ୟାଲ୍ୟୁ, ବା ଭାବୁଛି x power 1 ଅଛି, ପାୱାର ହାଫ ଅଛି, ଉପରକୁ ଗଲା ବେଲେ ତଳେ କଣ ରହିଲା କହିଲେ ଆମର ରୁଟ୍ ଓଭର ଅଫ ହଉଛି 1 ମାଇନସ୍ x plus ଆସୁଛି ରୁଟ୍ ଓଭର ଅଫ ହେଲା 1 ପ୍ଲସ୍ x ନାଇଁ କି? ଏବେ ଚେକ୍ କରିଦେବେ, ଏଇ ଯୋଉ ଭ୍ୟାଲ୍ୟୁ ଅଛି, ଯଦି ମୁଁ 0 ପକେଇବି ନା, ପ୍ରୋବ୍ଲେମ କିଛି ହବନି। 0 by root over of 1 minus 0 plus root over of 1 plus 0, ତ ଭ୍ୟାଲୁ ଆସୁଛି ପିଲେ 0 by 1 plus 1, ତ ଭ୍ୟାଲୁ ଆସୁଛି 0 by 2, answer 0 ପିଲେ। ସରିଲା ଆନ୍ସର। ଚେକ୍ କରିଦିଅ ଭଲ ଭାବେ। କ୍ୱେଶ୍ଚିନ୍ ନମ୍ବର 10 ବି ସରିଗଲା ପିଲେ ଆ ସହିତ, ହଁ କି ନାଇଁ? ଭାବୁଛି ହେଇଯାଇଥିବ ଆରାମସେ। ତ ଏତିକି ସବୁ ପିଲେ ଆମର ଖାଲି ଡିଫରେଣ୍ଟ ଟାଇପର ଖାଲି କ୍ୱେଶ୍ଚିନ୍ ଯାକ କଲେ ପିଲେ, ଏ ଟାଇପର କ୍ୱେଶ୍ଚିନ୍ ତମର କଲେଜ ଦେଇପାରନ୍ତି ପିଲେ ହେଲା, ତା ପାଇଁ ଆମେ କଲେ ଏତିକି। ବାକି ରହିଲା ପିଲେ ନର୍ମାଲ ତା କ୍ୱେଶ୍ଚିନ୍ କିଛି କରିଦେବା ହେଲା ପିଲେ। ବାକି ତମ ଇଣ୍ଟରନାଲ ଏକ୍ଜାମ ସବୁ ଭଲ ଥାଉ ପିଲେ। ଯଦି କିଏ ଚାହୁଁଛ ପିଲେ, ଟିକେ ତମେ କ୍ୱେଶ୍ଚିନ୍ ଯାକ ସେୟାର କରିଦିଅ ଆମ ଚ୍ୟାନେଲରେ ପିଲେ। ତମେ ଏବେ ଦେଖିବ ପିଲେ, ଚ୍ୟାନେଲ ଆମର ଆକ୍ଟିଭ ଅଛି, ତମେ ସେୟାର କରିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ, ଠିକ ଅଛି ନା? ଆଉ ଯଦି କିଛି ଡାଉଟ୍ କିଛି ରହୁଛି, କମେଣ୍ଟ କର ପିଲେ। ତା ସହିତ ପିଲେ ନେକ୍ସଟ ବୋର୍ଡ ଏକ୍ଜାମ ପାଇଁ କରିବା ଆମେ କ୍ଲାସ୍ ବି ଷ୍ଟାର୍ଟ କରିଦେବା ପିଲେ। ଡେଲି ଷ୍ଟାର୍ଟ ହବ ପିଲେ, MCQ question ଆରମ୍ଭ କରି ସବୁ ଯାକ ଲାଇନ୍ ରହିବ ପିଲେ, ଟେନସନ୍ ନିଅନି, ତମର ପୁରା ପରଫେକ୍ଟ ହେଇଯିବ ପିଲେ ବୋର୍ଡ ଏକ୍ଜାମ ଭିତରେ, ଠିକ ଅଛି? ଆଜି ପାଇଁ ଥାଉ ପିଲେ। Thank you for watching this video.